ସାନବାବୁ ପାଣ୍ଡିଆନ, ମାନ୍ୟବର ପାଣ୍ଡିଆନ ବାବୁ, ପାଣ୍ଡୁ ବାବୁ, ଓଡ଼ିଶାବାସୀଙ୍କ ତରଫରୁ ଗୋଟେ ଓଡ଼ିଆ ଝିଅ ହିସାବରେ ମୁଁ ଆପଣଙ୍କୁ ବିନମ୍ରତା ସହିତ ଅନୁରୋଧ କରୁଛି, ଆପଣ ବହୁତ ଜଲ୍ଦି ଯେଉଁ ହେଲିକପ୍ଟରରେ ଉଡ଼ୁଛନ୍ତି, ସେଇ ହେଲିକପ୍ଟରରେ ଆପଣ ଦୟାକରି ତାମିଲନାଡ଼ୁ ପଳାନ୍ତୁ, ଓଡ଼ିଶାକୁ ଛାଡ଼ି ଦିଅନ୍ତୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ କବଳରୁ ମୁକ୍ତି ଦେଇଦିଅନ୍ତୁ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଗୋଟେ ଭଲ ଲୋକ ଆପଣଙ୍କ ପାଇଁ ଶେଷରେ ଡକାୟତ ହେଇଯିବାକୁ ଯାଉଛନ୍ତି, ଗୋଟେ ଭଲ ଲୋକ ଶେଷରେ ଆପଣଙ୍କ ପାଇଁ ମରିବାକୁ ଯାଉଛନ୍ତି। ବିଜୁ ପଟ୍ଟନାୟକଙ୍କ ସେବା ସିନା ଶ୍ରୀଯୁକ୍ତ ଦିଲ୍ଲୀପ ରାୟ କରିଥିଲେ, କିନ୍ତୁ ଆପଣଙ୍କର ସେବା କରିବେନି ଆଜ୍ଞା। ଆପଣଙ୍କ ଡେଡ୍ ବଡି ପଠେଇଲା ପରେ ତାମିଲନାଡ଼ୁ ଯିବେ ବୋଲି ମୁଁ ଭାବୁଛି। ଜୟଲଳିତାଙ୍କ କଥା ଆପଣ ଜାଣିଥିବେ, ମୋତେ ଲାଗିଲାଣି ଇଏ ସେଇ ଆମ ସେକେଣ୍ଡ ଜୟଲଳିତା ଓଡ଼ିଶାର ନୁହନ୍ତି ନବୀନ ବାବୁ। ବୁଝିପାରୁଥିବେ ଆପଣମାନେ ମୁଁ କ'ଣ କହିବାକୁ ଚାହୁଁଛି। ବିନମ୍ରତା ସହିତ ଅନୁରୋଧ କରୁଛି ପାଣ୍ଡିଆନ ବାବୁ, ଓଡ଼ିଆ ଝିଅ ହିସାବରେ ପୁଣି ଆଉ ଥରେ କହି ରଖିଲି, ଦୟାକରି ପଳାନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଆପଣ ଏଠୁ ଦୟାକରି ହେଲିକପ୍ଟର ପଳାନ୍ତୁ, କାହିଁକିନା ଗାଡ଼ିରେ ଗଲେ, କାରରେ ଗଲେ କାଳେ ଦେହ ଅସୁସ୍ଥ ହେଇଯିବ। ଚିନ୍ତା କରି କରିକି ସବୁ ବିଷୟ, ଆଉ ତ ଲୁଟି ତ ନେଇ ସାରିଲେଣି ସବୁ, କାଳେ ଆଉ କିଛି ଲୁଟିବାକୁ ବାକି ଥିବ, ସେ ସ୍ୱପ୍ନ ପୁଣି ସ୍ୱପ୍ନରେ ରହିଗଲା, ଆଉ ଲୁଟି ପାରିବେ ନାହିଁ। ଏଇ ଭୟରେ ଆପଣଙ୍କର ପ୍ରେସର ହାଇ ହେଇଯିବ। ନହେଲେ ଯଦି ବି ଗାଡ଼ିରେ ଯାଉଛନ୍ତି, ଡାକ୍ତର ଟିମ୍ ନେଇକି ସାଙ୍ଗରେ ଯିବେ, ସେମାନେ ତାମିଲନାଡ଼ୁ ଆପଣଙ୍କୁ ଭଲରେ ପହଞ୍ଚେଇ ଦେବେ। ଏବଂ ପହଞ୍ଚିଲା ପରେ ଜଣେ ସମାଜସେବିକା ହିସାବରେ ମୋତେ ଡାକ୍ତରମାନେ ଫୋନ୍ କରିବେ, ଆପଣଙ୍କ ପାଣ୍ଡିଆନ ଭାଇଙ୍କୁ, ପାଣ୍ଡୁ ଭାଇଙ୍କୁ ଆମେ ଭଲରେ ପହଞ୍ଚେଇ ଦେଇଛୁ। ଆଉ ମୁଁ ଆପଣଙ୍କ କଥା ଦେଉଛି ଓଡ଼ିଆ ଝିଅ ହିସାବରେ, ପୁଣି ଆପଣଙ୍କୁ ଜ୍ୱାଇଁର ସମ୍ମାନ ଦେଇ ଓଡ଼ିଶା ଲୁଟିବା ପାଇଁ ନୁହଁ, ଓଡ଼ିଶାର ଜ୍ୱାଇଁ ପୁଅ ଭାବେ ଆପଣ ଆସିବେ, ପୁଣି ସମ୍ମାନ ପାଇବେ। ଦେଖନ୍ତୁ, ଓଡ଼ିଶାର ବର୍ତ୍ତମାନ କିଛି ଜାଗାରେ ଅଲରେଡ଼ି ନିର୍ବାଚନ ସରିଛି, କିଛି ପର୍ଯ୍ୟାୟ ସରିଛି, ଆଉ କିଛି ପର୍ଯ୍ୟାୟ ବାକି ଅଛି। ବର୍ତ୍ତମାନ ବିଜୁ ଜନତା ଦଳ ବିଜେଡ଼ି ତାଙ୍କର ଗୋଷ୍ଠୀ କନ୍ଦଳ ବଢ଼ି ଚାଲିଛି ଆଜ୍ଞା, ବଢ଼ି ଚାଲିଛି। ସାଧାରଣ ଜନତାମାନେ ଏଇଟା ବୁଝିପାରୁନାହାନ୍ତି, କାହିଁକି ନା ସେମାନେ ଦେଖନ୍ତୁ, ସାଧାରଣ ଜନତା ବହୁତ ଲୋକ ଅଛନ୍ତି ପାଠ ପଢ଼ିନାହାନ୍ତି, 300 ଟଙ୍କା ମଜୁରୀ ଖଟିକି ଆଣିଲେ ତାଙ୍କ ଘର ଚଳିବ। ଆଜ୍ଞା, ଆପଣଙ୍କର ଏ ନ୍ୟୁଜ୍ ଦେଖିବା ପାଇଁ କାହା ପାଖରେ, ସେଇ ଲୋକମାନଙ୍କ ପାଖରେ ସମୟ ନାହିଁ। ଆଉ ଯଦି ବି କିଛିଟା ସମୟ ମିଳିଲା, ସେଥିରେ ସେମାନେ ବିଶ୍ରାମ ନେଉଛନ୍ତି। ଦିନ ସାରା ଏଇ ଯେଉଁ ଖରା ହେଉଛି, ପାଣ୍ଡୁବାବୁ ସିନା ଏସିରେ ରହୁଛନ୍ତି, ହେଲିକପ୍ଟରରେ ବୁଲୁଛନ୍ତି, ତାଙ୍କୁ ଜଣାପଡ଼ୁନଥିବ, କିନ୍ତୁ ମୋ ଭଳିଆ ଜଣେ ସାଧାରଣ ନାରୀ, ଆମ ଓଡ଼ିଶାବାସୀ ସାଧାରଣ ଲୋକ ବହୁତ ଅଛନ୍ତି, ପାଖାପାଖି 60% ଲୋକ ସାଧାରଣ କହିଲେ ଚଳିବ। ତ ସେଠି ସେମାନେ ଖଟି ଖଟି ଆସୁଛନ୍ତି, ଖଟିକି ଆସିଲା ପରେ ଇଏ ପାଣ୍ଡୁ କ'ଣ କରୁଛି କ'ଣ ନାହିଁ କେହି ବୁଝିପାରୁନାହାନ୍ତି। ସେମାନେ ବିଚରା, ସେମାନେ ତ ଜାଣିନାହାନ୍ତି ନା କିଛି, ସେମାନେ ଭାବୁଛନ୍ତି ଏଇ ତୁ ଗୋଟେ ଦିନ ମଜୁରିକି ଯିବୁନି, ତୁ 2 ଦିନ ଯିବୁନି, କେତେ ପଇସା ନେବୁ? ସିଏ ମୂର୍ଖ ଲୋକ, ସିଏ କହିଦେଉଛି ମୁଁ 1000 ଟଙ୍କା ନେବି କି 1500 ଟଙ୍କା ନେବି, କିଏ କିଏ କହୁଛି 500 ନେବି, କିଏ କହୁଛି 1400 ନେବି, କି କିଏ କହୁଛି 2400 ନେବି। ଏଇଠି ସେମାନେ ତାଙ୍କ ମୁଣ୍ଡଟାକୁ ବିକ୍ରି କରିଦେଲେ। ସିଏ କ'ଣ କରିବେ ବିଚରା? ସେଦିନ ମାନେ ଭୋଟର ପୂର୍ବ ଦିନ ପାଣ୍ଡୁ କ'ଣ କରୁଛି? ମଦ ପିଆଇ ଦେଉଛି। ମଦ ନିଶାଟା ନ ଖସିଲେ ମଣିଷ କ'ଣ କରିବ? ମସ୍ତିଷ୍କ ସିନା ଠିକ୍ ଥିଲେ ମଣିଷ କ'ଣ କରିବ, କିନ୍ତୁ ଯେତେବେଳେ ସେ ମଦଟା, ଯେଉଁ ମଦ ପାଇଁ ଟଙ୍କା ଦେଇ ଦେଉଛି, ମଦ ମଧ୍ୟ ଦେଉଛି, ମୋ ଆଖି ଆଗରେ ମୁଁ ଦେଖିଛି, ମଦ ଦେଉଛି, ଟଙ୍କା ଦେଉଛି। ସେଥିପାଇଁ ଏମାନେ କ'ଣ କରୁଛନ୍ତି ନା, କିଛି କିଛି ଲୋକ ତାଙ୍କୁ ଦେଇ ଦେଉଛନ୍ତି ଭୋଟଟା। କାହାକୁ? ବିଜୁ ଜନତା ଦଳକୁ, ଶଙ୍ଖକୁ, ବୁଝିପାରିଲେ? ଆଉ ପାଣ୍ଡୁ ଯୁଆଡ଼େ ଯାଉଛି ସେ ଆଜ୍ଞା କିଛି ଜାଣିନାହିଁ। ସିଏ କହୁଛି ଶଙ୍ଖକୁ ଦେଖ, ନବୀନ ପଟ୍ଟନାୟକକୁ ଭୋଟ ଦିଅ। ଆରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇଛନ୍ତି ସେମାନଙ୍କର କ'ଣ ନିଜର ଓଜନ ବୋଲି କିଛି ନାହିଁ? ସେ MLA candidate ହୁଅନ୍ତୁ କିମ୍ବା MP candidate ହୁଅନ୍ତୁ, ତାଙ୍କର ତ ପୁଣି ନିଜ ତ କିଛି ଅଛି। ହଁ, ଆଉ ସବୁବେଳେ ପାଣ୍ଡୁ ବହୁତ ଲୋକଙ୍କୁ କହିଲେଣି ଏମାନେ ହେଉଛନ୍ତି ଶୂନ ଶୂନ, ବୁଝିପାରିଲେ? ଶୂନ, ଯେଉଁ ଷ୍ଟାର କ୍ୟାମ୍ପେନର। ହଁ, ସିଏ କ'ଣ ଏମିତି କି ସିଏ ନିଜେ ଗୋଟେ ଷ୍ଟାର କ୍ୟାମ୍ପେନର, ସେକେଣ୍ଡ ଇଏରେ ତାଙ୍କର ଅଛି ନା। ସେ କ'ଣ ଓଡ଼ିଶାରେ, ସେ କ'ଣ ଓଡ଼ିଶାର ସେ ପୁଅ, ଏଇ ଲଢ଼ୁଆ ମାଟିର ପୁଅ, ସେ ଏଇଠି ଜନ୍ମ ହେଇଛନ୍ତି, ଏ ମାଟି ବିଷୟରେ କିଛି ଜାଣିଛନ୍ତି? ଯଦି ଜାଣିଥାନ୍ତେ ତାହେଲେ ସେ କହିଥାନ୍ତେ ଯେ ନାଇଁ, ଆପଣ କ୍ୟାଣ୍ଡିଡେଟ୍କୁ ଦେଖିକି ଭୋଟ ଦିଅନ୍ତୁ। ସିଏ କ'ଣ କହୁଛନ୍ତି? ଶଙ୍ଖକୁ ଦେଖ, ନବୀନ ପଟ୍ଟନାୟକକୁ ଦେଖ। ଆରେ ଆମର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇଛନ୍ତି ସେମାନଙ୍କର ତ ପୁଣି ନିଜ ତ ଅଛି, ସେମାନଙ୍କର ପୁଣି କିଛି ପରିଚୟ ଅଛି। ତମେ ପାଣ୍ଡୁ ଯେତେବେଳେ ଯାହା ଚାହିଁବ, ଯେଉଁଠି ଯାହା ଯେଉଁ ପ୍ରକାର କରିବ, ସେ ସେଇ ପ୍ରକାର କରି ଚାଲିଥିବ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ପାଣ୍ଡୁ ନାଁରେ। ପାଣ୍ଡୁ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ନବୀନ ପଟ୍ଟନାୟକଙ୍କୁ ସେ ହାଇଜେକ୍ କରିସାରିଲାଣି। ଆଜ୍ଞା, ଏଇଟା ଆପଣ ଆଜି ଜାଣୁଥିବେ, ଲୌକିକ ଭାବେ ଜାଣୁଥିବେ।
ମୁଁ ଆପଣଙ୍କୁ କହୁଛି ପାଣ୍ଡୁ କ'ଣ କରିଛି ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକକୁ ଏମିତି ସେ ଇଞ୍ଜେକ୍ସନ୍ ଦେଉଛି, ଏମିତିଆ ଭୟଙ୍କର ଇଞ୍ଜେକ୍ଟ କରୁଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବର୍ତ୍ତମାନ ବଞ୍ଚିଛନ୍ତି କି ନାହିଁ ଆମେ ଡାଉଟ୍ରେ ଅଛୁ। ଇଏ ନବୀନ ପଟ୍ଟନାୟକ ନା ନବୀନ ପଟ୍ଟନାୟକଙ୍କର ଡେମୋ? ଇଏ ଯିଏ କହୁଛନ୍ତି ତାଙ୍କୁ ପାଣ୍ଡୁ ଲେଖିଦେବ ସ୍କ୍ରିପ୍ଟ, ଓଡ଼ିଆରେ ଲେଖିପାରିବନି, ଓଡ଼ିଆ ଆସେନି ତାକୁ। କ'ଣ ପାଣ୍ଡୁ ଲେଖିବ? ଆଉ କେତେ ଜଣଙ୍କୁ ରଖିଛି, ସେମାନେ ଡାକିବେ ଲେଖ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନମସ୍କାର ଜଣାଉଛି। ଇଏ ପାଣ୍ଡୁ ଯାହା ଇଏ ସ୍କ୍ରିପ୍ଟ ଦେବ, ଇଏ ହେଲା ସ୍କ୍ରିପ୍ଟ ରାଇଟର, ଡିରେକ୍ଟର ଆଉ ଜଣେ ଥିବେ, ଆଉ ଆକ୍ଟର ହେଉଛନ୍ତି ଆମ ନବୀନ ପଟ୍ଟନାୟକ। ବୁଝିପାରିଲେ? ପାଣ୍ଡୁ କ'ଣ କରିବ ନା ତାଙ୍କୁ ପଢ଼େଇବ, ଘୋଷେଇବ। ବିଚରା ଏଇ ବୟସରେ ସେ ଘୋଷି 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 ପାଣ୍ଡୁ ଯାହା କହିବ ସେ ଇଞ୍ଜେକ୍ସନ୍। ଆପଣ ଜାଣିନାହାନ୍ତି କି ଯେଉଁ ଭଳିଆ ଇଞ୍ଜେକ୍ଟ କରାଯିବ ସେଇଭଳିଆ ମାଲ ବାହାରିବ। ପାରଳା ହାସ୍ୟାସ୍ପଦ କଥା। ଛୋଟ ପିଲା କାଲି ମୋତେ ପଚାରୁଛନ୍ତି, ମ୍ୟାଡ଼ାମ୍ ଇଏ ପାଣ୍ଡୁଟାକୁ ଟିକେ ଲାଜ ଲାଗୁନି? ମୁଁ କହିଲି ମା ତମେ କେଉଁ କ୍ଲାସ୍ରେ ପଢ଼ୁଛ? ଆମେ +2 ଫାର୍ଷ୍ଟ ଇୟର୍, ଆମେ ଗ୍ରାଜୁଏସନ୍ କରୁଛୁ। କିଏ କହୁଛି ଆମେ ଜଷ୍ଟ MBBS କରୁଛୁ, କିଏ କହୁଛନ୍ତି ଆମେ ଇଞ୍ଜିନିୟରିଂ ପଢ଼ୁଛୁ। ମ୍ୟାଡ଼ାମ୍ ଏ ପାଣ୍ଡୁଟାକୁ ଲାଜ ଲାଗୁନି? ଏ ଓଡ଼ିଆ ଝିଅମାନେ କହୁଛନ୍ତି ପାଣ୍ଡୁଟାକୁ ଲାଜ ଲାଗୁନି? ଆମକୁ ଲାଜ ଲାଗିଲାଣି ତାକୁ ଯେତେ କଥା କୁହାଯାଉଛି। ଏଟାକୁ ଲଜ୍ଜା ସରମ କିଛି ନାହିଁ, ଏଟା ଖାଲି ଓଡ଼ିଶାଟାକୁ ପୁରା ଖାଇ ଦେଇ ସାରିଲାଣି, ସେ ଗିଳିବାକୁ ବସିଛି ବର୍ତ୍ତମାନ, ପୁରା ଗିଳିଦେବ। ତା ପେଟ ଭିତରେ ରଖିକି ପ୍ରେଗନେଣ୍ଟ ମାଇକିନା ଯେମିତି ଏତେ ବଡ଼ ପେଟ କାଢ଼ିକି ଯାଆନ୍ତି, ସେ ଓଡ଼ିଶାଟାକୁ ଗିଳିବ, ଗିଳିକି ତାପରେ ଏଠୁ ବିଦାୟ ହେବ। ଆଉ ରତ୍ନଭଣ୍ଡାର ଚାବି ବଢ଼ିଆ କଥାଟେ କହିଲେ।
ରତ୍ନଭଣ୍ଡାର ଚାବି ତାମିଲନାଡୁ।
କ'ଣ କରିବା ଆଜ୍ଞା, ଆମ ସମ୍ବିତ ଭାଇ ଟିକେ ଭୁଲରେ କୋଉ କୋଉ ସେଦିନ କ'ଣ ଟିକେ ଭୁଲରେ ପାଟିରୁ ବାହାରିଗଲା ଯେ ମୋଦିଜୀ ହେଉଛନ୍ତି ଜଗନ୍ନାଥଙ୍କ ପାଦ ତଳେ ସବୁବେଳେ, ଆଉ ଜଗନ୍ନାଥଙ୍କର ସିଏ ଜଣେ ମଧ୍ୟ ଭକ୍ତ କିମ୍ବା ସେ ଜଗନ୍ନାଥଙ୍କ ପାଖରେ ଜଣେ ଭିକାରୀ ମଧ୍ୟ ମୋଦିଜୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ସମ୍ବିତ ଭାଇ କ'ଣ ଟିକେ କୋଉ କୋଉ ପାଟିରୁ ଟିକେ କ'ଣ ଭୁଲ ବାହାରିଗଲା, ସେଇଟାକୁ ଦେଖନ୍ତୁ, ମାନେ ଏଇ ମିଡ଼ିଆ ବାଲା ବିଶେଷ କରି ବିଜୁ ଜନତା ଦଳ ଟଙ୍କା ଦେଇକି ତାକୁ ଗୋଟେ ପୁରା ହାଇଲାଇଟ୍ କରିଦେଲା। ସେଥିପାଇଁ ସମ୍ବିତ ଭାଇ କ୍ଷମା ପ୍ରାର୍ଥନା କଲେ। ଆମେ ସମ୍ବିତ ଭାଇଙ୍କ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ କ୍ଷମା ପ୍ରାର୍ଥନା ଚାହୁଁଛୁ। ଇଂଲିଶରେ କହିବାଟା ଭଲ ହେବନି ଏଠି, କାରଣ ମୋର ଓଡ଼ିଶା ହେଉଛି ସବୁବେଳେ ବହୁତ ବଡ଼ ନେତା ଜଣେ କୁହନ୍ତି, ମାଆକୁ ଭଲ ପାଅ, ମାଆକୁ ସମ୍ମାନ ଦିଅ। ଏବେ ତମେମାନେ କ'ଣ କରୁଛ? ମାଆକୁ ଛାଡ଼ି ଦେଇ ମାଉସୀକି ଟିକେ ବେଶୀ ଭଲ ପାଉଛ, ମାଉସୀକି ସମ୍ମାନ ଦେଉଛ। ତାମାନେ ଆପଣ ବୁଝିସାରିଥିବେ ଓଡ଼ିଶା ହେଉଛି ଆମ ମା, ଓଡ଼ିଶାର ଭାଷା ହେଉଛି ଆମ ପାଇଁ ଗର୍ବ ଆଉ ଗୌରବ। ତ ଯଦି ଆମେ ଓଡ଼ିଶାର ଲୋକ ହେଇକି ଆଜି ଜଣଙ୍କୁ ମୁଁ କହିଲି, ସେ କହିଲେ ମ୍ୟାଡ଼ାମ୍ ଆପଣ ମଲ୍ଟିନ୍ୟାସନାଲ୍ କମ୍ପାନୀର ଓନର୍, ଆପଣ କାହିଁ ଓଡ଼ିଆରେ କହୁଛନ୍ତି, ଆପଣ କାହିଁ ଇଂଲିଶରେ କହୁନାହାନ୍ତି? ମୁଁ କହିଲି ମୁଁ ଅଛି କେଉଁଠି? ନା ଓଡ଼ିଶାରେ। ଝିଅ କାହାର? ଓଡ଼ିଶାର। ଖାଉଛି କେଉଁଠୁ? ଓଡ଼ିଶାର। ଗୁଣ କାହିଁକି ଲଣ୍ଡନର? ବୁଝିପାରୁଛନ୍ତି ତ? ତ ହେଉଛି ଗୋଟେ ଓଡ଼ିଶାର ନିଜର ସଂସ୍କାର ସ୍ୱାଭିମାନ ଏସବୁ ବଳି ପଡ଼ିଗଲାଣି। ସିଏ ଶାସନ କରୁ, ଆଉ 52 ଇୟର୍ସ ଶାସନ କରୁ, ସେଥିରେ ଆମର କିଛି କହିବାର ନାହିଁ, ମନ ଦୁଃଖ କରିବାର ନାହିଁ। କିନ୍ତୁ ଓଡ଼ିଶାଟାକୁ ସେ ଯେଉଁ ତା ପାଦ ତଳେ ରଖିଛି ସେଇଟାକୁ ସେ ଛାଡ଼ିଦଉ। ଆଉ ଥରେ ପୁଣି କହି ରଖିବି, ପାଣ୍ଡିଆନ ବାବୁ, ସାନ ବାବୁ, ଡକାୟତ ପାଣ୍ଡୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତୁ ଟିକେ ଛାଡ଼ିଦେ, ତତେ ବିନମ୍ରତା ସହିତ ମୁଁ ଅନୁରୋଧ କଲି। ଆଉ ଯଦି ନ ଛାଡ଼ିବୁ, ଆଉ ଯେଉଁ ତୋର ଯେଉଁ ଚେଲା ଚାମୁଣ୍ଡା ଯିଏ ଥିବେ ନା, ତୋ ପୃଷ୍ଠା ଖୋଲିବା ସଙ୍ଗେ ସଙ୍ଗେ ତାଙ୍କ ପୃଷ୍ଠା ବି ଖୋଲିବୁ। ତତେ ଆଉ ତାଙ୍କୁ ଦୁଇ ଜଣଙ୍କୁ ନୁହଁ, ତୋ ଚେଲା ଚାମୁଣ୍ଡା, ବୁଝିପାରିଲୁ ନା, ବହୁ ବଚନ ହେଇଗଲାଣି, ସିଧା ତାମିଲନାଡୁ ଯିବୁ, ନହେଲେ ସ୍ୱର୍ଗଦ୍ୱାର ଯିବୁ। ଆସିଛୁ ଓଡ଼ିଶାକୁ ଭଲ ପାଉଛୁ, ଲାଷ୍ଟରେ ସ୍ୱର୍ଗଦ୍ୱାରକୁ ଭଲ ପାଇବୁ, ସ୍ୱର୍ଗଦ୍ୱାରରେ ରହିବୁ, ପୁରୀରେ ରହିବୁ, ବାସ୍ ଜଗନ୍ନାଥଙ୍କ ପାଖ ହେଇଯିବ। ରତ୍ନଭଣ୍ଡାର ଚାବିଟା ଯେଉଁ ରଖିଛୁ, ଟିକେ ସ୍ୱର୍ଗଦ୍ୱାରକୁ ଗଲାବେଳେ ରତ୍ନଭଣ୍ଡାର ଚାବିଟା ଆମର ଜଗତନାଥ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ କ୍ଷମା ମାଗିବୁ। କହ ପ୍ରଭୁ ମୁଁ ଭୁଲରେ ନେଇଯାଇଥିଲି, ତା ଦଣ୍ଡ ପାଇଲିଣି।
ପ୍ରଭୁ, ଆପଣଙ୍କ ଚାବିକାଠିଟା ଏଇଠି ରହିଲା। ଭାରତୀୟ ଜନତା ପାର୍ଟି ଆଉ ଖୋଜିବା ଦରକାର ନାହିଁ, ମୋଦିଜୀ ଆଉ ଖୋଜିବା ଦରକାର ନାହିଁ, ଅମିତ ଶାହଜୀ ଖୋଜିବା ଦରକାର ନାହିଁ, ଗଡ଼କରୀଜୀ ଖୋଜିବା ଦରକାର ନାହିଁ। ଓଡ଼ିଶାର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମୁହଁ କଳା ପଡ଼ିଗଲାଣି, ଖୋଜି ଖୋଜି ସିଏ ସବୁ ନୟନ୍ତ ହେଇଗଲେଣି, ଆଉ କାହାର ଖୋଜିବା ଦରକାର ନାହିଁ। ଆପଣ ଟିକେ ଚାବିକାଠିଟା ସ୍ୱର୍ଗଦ୍ୱାରକୁ କୋଉଠି ଗଲାବେଳେ ତାମିଲନାଡୁ ଯଦି ନ ଯିବ, ମୋତେ ତ କାହିଁ ଗଲା ଭଳିଆ ଲାଗୁନି ଏଇଟା, କାରଣ ଏଇଟା ଓଡ଼ିଶାକୁ ଗିଳିବ ତାପରେ ଯିବ ତା ସ୍ୱର୍ଗଦ୍ୱାରକୁ। ଯଦି ସେଠିକି ନ ଯିବୁ ତାହେଲେ ସ୍ୱର୍ଗଦ୍ୱାରକୁ ଯିବୁ। ତ ଶେଷ ଠିକଣା ସେଇଟା, ସେଠିକି ଯିବୁ, ଚାବିକାଠିଟା ଆମ ରତ୍ନଭଣ୍ଡାର ଚାବିକାଠି ଥୋଇ ଦେଇକି ଯିବୁ, ବୁଝିଲୁ? ତତେ ରେସପେକ୍ଟ ଦେଇ କଥା କହିଲେ ତୋ ଚର୍ବି ଦିନକୁ ଦିନ କଞ୍ଚେଇ ଯାଉଛି। ତୁ ଯାହା ତୁ ସେଇ ସମ୍ମାନ ପାଇବୁ ଏଣିକି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।